ଚ୍ୟାନେଲ୍। ତ ଆଜି ହେଉଛି ବହୁତ ବଡ଼ ଦିନ ସମସ୍ତଙ୍କ ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଚାଲନ୍ତୁ ଦେଖିବା ଆମ ଘରେ କେମିତି ସେଲିବ୍ରେସନ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆସନ୍ତୁ ଦେଖିବା। ତ ଏଇଠି ଆମେ ରେଡ଼ି ହେଇଗଲୁ, ମାନେ ରାକ୍ଷୀ ବାନ୍ଧିବା ପାଇଁ ସମସ୍ତେ ଏଠି ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଇଏ ହେଲେ ମୋ ବଡ଼ ମା, ସବୁ ପ୍ରିପାରେସନ୍ କରୁଛନ୍ତି।
4 ବର୍ଷ ହେଲା।
ଏଇଠି ଆମର ରେଡ଼ି ହେଇଗଲା ଆମର ମାନେ ରାକ୍ଷୀ ମାନେ ବାନ୍ଧିବା ଥାଳି। ଆଉ ନାନୀମାନେ ସବୁ ବସିକି ରାକ୍ଷୀ ସଜ କରୁଛନ୍ତି।
ହଉଛି। ସଳିତାର ଇଏ ମୁଁ ମନରେ ରଖିଥିଲି, ସଳିତାର ଆଣିବି ବୋଲି ଆମ ଘରୁ ବତି ମୋର ମନ ନାହିଁ।
ଫେନ୍ ହେଲା ଆଉ ସଞ୍ଜ କେମିତି ଦଉଛନ୍ତି ଏମାନେ?
ଆଉ ହଉ ହଉ, ଏକା ଦଉଛନ୍ତି।
ଏଇଠି ନାନୀ ପୁଅ ହେଉଛି ବସିକି ମୋବାଇଲ ଟିପୁଛି। ଇଏ ଆମର ଭାଇ ବସିଛନ୍ତି ଏଇଠି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଠି ସମସ୍ତେ ପ୍ରିପାରେସନ୍ରେ ବ୍ୟସ୍ତ ଅଛନ୍ତି, କେମିତି କ'ଣ ରାକ୍ଷୀ ବନ୍ଧା ହେବ, ଥାଳି ସଜାଇବାରେ ବ୍ୟସ୍ତ ଅଛନ୍ତି ଏମାନେ। ଏ ହେଲେ ବଡ଼ ଜିଜୁ ମୋର ଠିଆ ହେଇଛନ୍ତି। ଏଇଠି ଆମ ଥାଳି ସଜା ହେଇଯାଇଛି।
ଗେଲେଇ ରାକ୍ଷୀଟାକୁ କହିଥିଲା।
ଏବେ ରାକ୍ଷୀ ବନ୍ଧା ହେବ।
ଜାନା ପିନ୍ଧିଲୁ କି ସେ ଫ୍ୟାନ୍ ଟିକେ ବସ ମଙ୍ଗଳାର ଆସି। ହଉ, ରହିଥା ଟିକେ ବାପୁ।
ବାନ୍ଧିବ ଗଲଣି? ହଁ।
ପଛ ଥରେ ବାନ୍ଧିବୁ, ବାନ୍ଧିବୁ ହେଲେ ପଛରେ ବାନ୍ଧିବୁ। ମା ଫ୍ରିଜ ରଖିଲା ନା କିଣିଲୁ ମିଠାଟା? ହଁ।
ନା, ଫେନ୍ ଦିଆ ହଉନି। 10ଟା କାଠି ମାରି ଏଠି ମୁଁ ମାରିଛି ଏ ଚାରିଟା, ସେ କାହିଁ ନିଭି ଯାଉଛି।
ସେଗୁଡ଼ା ଲିଭିଯିବ, ଦେଖୁନ, ସାଙ୍ଗେ ସାଙ୍ଗେ ଲାଗିଲା, ସେଗୁଡ଼ା ଲିଭିଯିବ।
ଟେକିଦବ ଟିକେ।
ନା ନା, ଏବେ ଯା ବିଶ୍ୱାକୁ କହ ବାନ୍ଧବ ତ।
ହେଇବେ।
ହଁ, ମଲ୍ଲିର ଭୂମିର।
ତୁ ତାର ବାନ୍ଧବ, ସେ ତାର ବାନ୍ଧବ।
ହେଲା, ବସି ବାନ୍ଧ।
ଆଗେ ବନ୍ଦ ନା, ଆଗେ ଫୁଲ ତା ଆଗକୁ ନ ଯାଇକି ପଛ।
ଏ କିସ କହୁଛୁ? ରାକ୍ଷୀ ତୋ ରାକ୍ଷୀ ପରା ହାଟି ଅଛି।
ରହ, ତମେ ପଛରେ ଇଏ ହବ, ଆମେ ଖାଇଲେ ଆଉ 10ଟା
ଆକାଶ, ସେ ରାକ୍ଷୀ ଦେ ଚିରିକି ସେ ବାନ୍ଧୁ ତୋ ହାତରେ, ତୁ ତାର ହାତରେ ବାନ୍ଧ। ହେଲା ଆଉ
ଦେଖୁଥିଲା।
ଲୋ, ଗେଲେ ରାନୀ ରାକ୍ଷୀର ବାନ୍ଧିଲେନି କି?
ମୁଁ ବାନ୍ଧିବି।
ବାନ୍ଧିବୁ।
ହଁ।
ପଇତା ନାହିଁ ଜାମା କାଢିକି।
ରାକ୍ଷୀଟା ବାନ୍ଧିଲେ।
ତୋ ଛୋଟିଆ ହାଫ ଗେଞ୍ଜି ହାଫ ଗେଞ୍ଜି ଏଟା କାଢ। ଭିତରେ ଗେଞ୍ଜି ହାଫ।
ଏଗୁଡ଼ାକ ତିନିଟା ସାରା ବାନ୍ଧିବ।
ତୁ ପାଞ୍ଚଟା ଗେଞ୍ଜି ହୁଡ଼ି।
ଏଟା କାହା ମୋବାଇଲ?
ହଁ, ତିନିଟା ତିନିଟା, ହଁ।
ବାପୁଲୁର।
ନା, ସେ ଟିକେ ପବନ ତାପରେ।
ମୟୂର ରାକ୍ଷୀ କାହାର?
କାଇଁ?
ଏଇ ନାନୀର।
ଫାଙ୍କା ହେଇକି ଥାଉ, ଝାଳ ବହି ଯାଉଛି।
ଏତେ ଫାଳେ।
ଆଁ କରିଦେ ପୁରା ଗୋଲ୍ଡ।
ରହ, ଏଠି ଖାଇକି ପେଟ ହେଇଯିବ, ମୁଁ ଏଇଟା ଖାଉଛୁ। ତୁ ଗୋଟେ ବାନ୍ଧିଦେଲ କେତେବେଳେ ଗାଧେଇବୁ? ଗେଲେ ରାକ୍ଷୀ ଗୋଟେ ବାନ୍ଧିଦେ ଆଗର।
ମୁଁ ପଳେଇବି। ଗେଲେଇ କହିଛି 2 ଘଣ୍ଟା ଦବ।
ରାକ୍ଷୀ ବାନ୍ଧିଦେ।
ଆଣିବୁ ନା ମତେ କହୁଛି ଆଣିକି ରଖିଦେଇଛୁ ନା କାଟ। ହଁ, ଦିଟା ଆଣିଛି। ଭିତରେ ସେ ଉପରେ ଏଇଠି ଥାଉ, ତାପରେ ଗେଞ୍ଜି ପିନ୍ଧିବୁ। ଭିତରେ ପିନ୍ଧିବ କୋଉଠି ତରକାରୀ ଗେଞ୍ଜି।
ମିଠା ମୁଁ ଦଉଛି ନା ତମା ତାର ଦଉନି, ତୋର ଦବୁ।
ହଁ, ପଇତା ପଛରେ ପିନ୍ଧିବୁ, ରହିଯା। ଏବେ ତୁ ରାକ୍ଷୀ ବାନ୍ଧିନୁ କି?
ଏତେ ଟାଇଟ୍ କରନା, ଢିଲା କର।
ବାହା ପର୍ଯ୍ୟନ୍ତ ଗଲାଣି ନା?
ଆଉ ଗୋଟେ ପିନ୍ଧିବୁ ନା?
ଫଟୋ ଉଠା ହଉଛି। ବଢିଆ ଉଠୁଛି।
ହାତଟା ନଉଟି ଦେ ରାକ୍ଷୀଟା।
ମୁହଁଟା ଦୁଶିଲାନି ବାପୁଲୁ ମୁହଁଟା।
ରାନୀ କଲର ସାର୍ଟ।
ହେଟି ଉଠା ହେଇଛି।
ରାନୀ କଲର।
ଦେଖ, ନଉଟି ଦେଲୁ ହାତ ନା।
ଦେଖାଯାଉ କେତେ ବାଟ ଶଙ୍କା ନଉଛି। ଆଉ ଗୋଟେ।
ବାସ୍।
ବାସ୍।
ଛୁଆ ନାନୀ ଜୁହାର।
ର।
ଫାଷ୍ଟ ଭାଇ ବାନ୍ଧିକି ଗଲେ। ଏବେ ଦେଖିବା ନେକ୍ସଟ ଭାଇ, ମାନେ ସେକେଣ୍ଡ ଭାଇ, ସେ କେମିତି ରାକ୍ଷୀ ବନ୍ଧା ଚାଲିଛି ତାଙ୍କର। ଇଏ ହେଲେ ମୋ ବଡ଼ ନାନୀ, ଯାହାକି ତାଙ୍କର ଫାଷ୍ଟ ମାନେ ଅଧିକାର କି ସେ ବାନ୍ଧିବେ। ଭାଇ ବସ ତମେ, ସେ ତମ ପୁଅ ବସିଛି ତମ ଜାଗାରେ। ଏ ତ କିଛି ହେଇନି।
ପୁଣି କାଡ଼େ ଗଲା?
ଆଉ
ମିଠାଟା ଦବୁ ଆଣିକିରି।
କିଆଡ଼କୁ ଅନେଇଥିଲେ ସେ ନାନୀ କଣ ନା ତୋର କଣ ନେଇଛ? ତା ସିନ୍ଦୁର କାହିଁଲ?
ସିନ୍ଦୁର, ଚନ୍ଦନ।
ତୋ ଭଲରେ କହ ଉଠା।
ବଡ ଆଣ।
ଟିକେ ଜାଣିଲାଣି, ହେଲାଣି ମୁଣ୍ଡ। ସିଏ ଗିଫ୍ଟ।
ତାପରେ ଇଏ ଆସିଲେ ହେଉଛି ନେକ୍ସଟ ନାନୀ, ମାନେ ଫାଷ୍ଟ ବଡ଼, ତାପରେ ଇଏ ଆସିଲେ ତାଙ୍କର ମଝିଆ, ଆଉ ସାନ ନାନୀ ତ ଆସି ହିଁ ନାହାନ୍ତି। ତାପରେ ମୋ ପାଳି ନେକ୍ସଟ, ଆପଣମାନେ ଦେଖିବେ ଆଗକୁ ଆଉ।
ତା ପଛଆଡୁ ଉଠଉଛୁ ନା?
ତାକୁ ଟିପାଟା ସାଇଜ ଦେଖାଯିବ ତାର, ସେଠି ଏଡୁଟେ ହେଇଯିବ କି ହବ ଟିପାଟା ହଉ, ଏତେ ବଡ଼ ଚକୁଳିଆ ପଣ୍ଡାର ହବ। ଟିକାଟା ମୁଣ୍ଡରେ ବଡୁଟେ।
ଆଗେ ହେଲେ ରାକ୍ଷୀଟା।
ସେ ଟିକେ
ସିଏ ବାନ୍ଧିଦବ।
ହେଇ ମିଠା ହେଇଗଲା।
ହେଇ ହେଇ ବାସ୍, ହେଇ ଏ ବାସ୍।
ଆଉ ଗୋଟେ କାହାର? ଆକାଶ, ମତେ ଚେୟାରଟା ଦେ ଆଣିକି।
ବସିବ।
ତୋ ନାନୀ ନାଇକି ଆଣିଛୁ ନା? ତୋ ନାନୀ ନାଇକି ନା ସେ ତିନିଟା ଭଉଣୀ ନାଇକି ଆଣିଛ? ଆର କି ସେବେ କାଇଁ ତାର ନାଇକି ଆଣିଲୁ ନା?
ସେଟା ଘରର ଆମର ବି କରନ୍ତି, ଆମର ନିଜେ ଆମେ ପିନ୍ଧେ।
ଏ ଛୁଆ ଗୁଡ଼ା ମିଠା ଖାଇନାହାନ୍ତି।
ଆଉ ଆମେ ପିନ୍ଧିଆନି ନା?
ନା ନା, ତା ତିନିଟା ନାନୀ ନାଇଁ। ଓ, ଆମର ଗେଲେ ନାନୀ ଆସିନି। ଓ, ତା ନାନୀ ନାଇକି ଆଣିଥିଲା। ଆଜି ମୁଁ କହୁଛି ତିନିଟା ଆଣିଲା, କହିଲା ମୁଁ ତିନିଟା ନେଇକି ମୁଁ ଗିଫ୍ଟ ଦେବ ଏ ବର୍ଷ। ଗିଫ୍ଟ ଦଉଛୁ ପରା।
ଗଲା ଗେଲେ ନାନୀର।
ତା ମିଠା ଖୋଇନେ।
ଏଇଟା ଗେଲେ ନାନୀ ରାକ୍ଷୀ।
ମିଠା ଖୋଇ ଦେଇଛୁ ନା? ଗେଲେର ମିଠା ଖୋଉନ।
ତାର ରାକ୍ଷୀ ତା ରଖୁନ ଟେବୁଲ।
ଆଉ ଗାରୁ ମିଠା।
ହଁ, ତା ଟେବୁଲ। ପିଠା ଫିଠା ଖାଇସାରିଲା ପରେ ଆଉ ଇଚ୍ଛା ହଉନାହିଁ।
ଇଏ ଖାଇନାହାନ୍ତି ଛକ ପକ ଖାଇ।
ଚିରି ଦଉନୁ ଧୀରେ ତା ଜରିଟାକୁ।
ଆଗରେ ଏଟା କାହା ରାକ୍ଷୀ? ଶୁକର ବନାଲ। ହଉ, ତା ବନାଲ, ତାପରେ
ତାପରେ?
ତାପରେ ଗେହ୍ଲେଇ ଆଣିଲ, ତାପରେ ହଉଛୁ।
ସେ ତ ରାଖିକି ଚାହିଁଲା।
ତାପରେ ଆର ବର୍ଷ ହଁ, ନାନୀ ଏକା ପାଖରୁ ଆଶୀର୍ବାଦ ନବୁ, କଲେଜ ଯିବୁ।
ଢୁଳେଇଲାଣି କାହିଁକି?
କଲେଜ ଗଲେ ପୁଣି ନଲେଜ ଆଉ ଟିକେ ବଢିବ କି ସବୁ।
ରହିତା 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 ଟିକେ।
ଏଠି କ୍ୟାମେରା ଦେଖ।
ଆଉ ଖାଇସାରିଲା ପରେ କ୍ୟାମେରା ନେଲ।
ଏ ମୁଁ ତ ବନ୍ଦ ଦେଲିନି, କିଛି କଲିନି କାଲି।
ବନ୍ଦେଇ ଦେ, ବନ୍ଦେଇ ଦେ, ବନ୍ଦେଇ ଦେ, ବନ୍ଦେଇ ଦେ।
ବନ୍ଦ ଦେ, ବନ୍ଦ ଦେ।
ସେ ଖାଉ, ବନ୍ଦେଇ ଦେ।
ନା, ବବୁଲା ଭଲ ଛୁଆ।
ବବୁଲ କି କହିବ, ତାকে ତ ବୁଦ୍ଧି ଜାଣିଛୁ ନା ଛୁଆ।
ଆଉ ଗୋଟେ କପୁ ରହିଗଲା।
ତାର କି ଭଲ ବୁଦ୍ଧି କି ବୁଦ୍ଧି, ସେ ବାନ୍ଧିତେ ଗଲା ହାଟିକି।
ଆଉ ସେମାନେ ଦୁଇ ଜଣ ତ ଗଲେ, ଏବେ ହେଉଛି ନେକ୍ସଟ ସାନ। ଦେଖନ୍ତୁ ଆକୁ, ଏ କେମିତି ଚୋର ଭଳିଆ ବସିଛି ରାକ୍ଷୀ ବାନ୍ଧିବା ପାଇଁ।
ଚୁଟିଟାକୁ ଖାଲି ସିଧା କରିଦେ, ଆଉ ସବୁ ଭଲ।
ତା ଚୁଟିର ରହି ମାନେ ଚୁଟିଟା କରିଛି ବୋଲି ବରକୋଳି ଗଛ।
କାହିଁକି?
ନା, ପଇସା।
ହଁ, ଚାଲ।
ମୁଁ ତ ଦେବି।
ରଖିଥା।
ମୁଁ ତତେ ଦେବି।
ମୁଁ ତାକୁ ଦେଇଥିଲି।
ହଁ, ବଉଳ ଗୋଟେ ନେ, ତୋ ବାପାର ଗୋଟେ ଥାଉ। ପୁରା ଗଣ୍ଠି ଗଣ୍ଠି ପଡ଼ିଛି। ବବୁଲ, ତ ହାତ ଦେଖା।
ଖାଇଦବ, ଖାଇ ଦେଇକିରି ଗୋଟେ ଦିନ ପାଇଁ ଯାହା ଖାଇଥିବ ସେ ପୂର୍ବ।
ନେକ୍ସଟ ହେଲେ ମୋ ଜିଜୁ। ଏବେ ତାଙ୍କ ପାଳି, ମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଳି ଆସିଯାଇଛି।
ମୁଁ ତ ଆମର ଦଉଥିଲାନି କହିବାର, ଆଉ ଥରେ ଯାଇକି ଆଣୁଥିଲା। ମୁଁ ତ ଦଉ ବି ଲୋକ ଏ ବର୍ଷ ମୁଁ ସେଇ ନେଇ କହିବି, ମୁଁ ଦେଖେ ଆଉ କହିବିନି। ଏଇ ବର୍ଷ ନ ଦେଇଥିନେ ଆଉ ମୋତେ କହିଥାନ୍ତେ। 5ଟା ଦେଲେ 10 ଟଙ୍କା, ଗୋଟେ ଦେଲେ ବି 10 ଟଙ୍କା। ପଇସା ଆଣୁଥିଲାନି, 2 ବର୍ଷ ହେଲା ଆଣୁଥିଲାନି। ମୁଁ କହିଲି, ମାନେ ଆମର କାହିଁ ଯାଇକି ଘର କତୁରୁ ଘିନିକି ଆଇବ, ଲେଖା ହେଇକି ନାହିଁ, ସବୁ ଅଛି, ଆମର ନାହିଁ।
ସରିଗଲା।
ଆଉ କେତେ ଦେଇତେ ଯିବ?
ଫାଇନାଲି ଆମର ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଯେ ଥିଲା ସବୁ ସରିଗଲା। ଆପଣମାନେ ତ ଦେଖିଲେ କେମିତି କ'ଣ ହେଲା। ଆଉ ଆମର ସବୁ ଚାଲିଲି ଖାଇବା ପାଇଁ, ଆଉ ମୁଁ ବି ଚାଲିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।